ଶକ୍ତି ହରାଉଛି ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ। ଧୀରେ ଧୀରେ ଦଳ ଦୁର୍ବଳ ହେବାରେ ଲାଗିଛି। ବିଜେଡି ଛାଡ଼ି ବିଜେପିରେ ଅନେକ ନେତା ମିଶୁଥିବା ବେଳେ ଆଜି ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡି ଛାଡ଼ି ଶତାଧିକ ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଆଜି ଏ ଯେଉଁ ବିଜୟା ଦଶମୀ ତିଥିରେ ପାଣ୍ଡିରିପଡ଼ା ପଞ୍ଚାୟତରେ ମା ସିଂହାସନୀ ପୀଠରେ ପାଣ୍ଡିରିପଡ଼ାର ସରପଞ୍ଚ ଶ୍ରୀ ରଘୁନାଥ ଭୂୟାଁଙ୍କ ନେତୃତ୍ୱରେ ଅନେକ ୱାର୍ଡ଼ ମେମ୍ବର ଏବଂ ତାଙ୍କ ଏଇ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଯିଏକି ପୂର୍ବତନ ମଧ୍ୟ ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ବହୁତ ଯେଉଁଟାକି ଗ୍ରାମର ଆଗଧାଡ଼ିର ନେତୃତ୍ୱ ଆଜି ସମସ୍ତ ଏଇ ପଞ୍ଚାୟତର ସମସ୍ତ ଯେଉଁମାନେ ଆମର ନେତୃତ୍ୱ ନେଉଥିଲେ, ଯେମିତିକି ଆମର ସୀମାଞ୍ଚଳ ଭାଇ, ଦେବେନ୍ଦ୍ର ଭାଇ ଏବଂ ଏଇ ତାଙ୍କର ସମସ୍ତଙ୍କର ଉପସ୍ଥିତିରେ ଆମର ପୂର୍ବତନ ସରପଞ୍ଚ କୈଳାସ ମହାରଣା ଏବଂ ଆମର ରବୀନ୍ଦ୍ର ନାୟକ, ମନୁ ବିଷୋୟୀ, ଅନେକ ନେତା ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ, ମୋହନ ମାଝୀଙ୍କର ନୀତି ଆଦର୍ଶରେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ପୋଲସରା ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ ଦେବୀପୀଠ ମା ସିଂହାସନୀଙ୍କ ମନ୍ଦିରରେ ଆୟୋଜିତ ବିରାଟ ମିଶ୍ରଣ ପର୍ବରେ ରାଜ୍ୟ ମତ୍ସ୍ୟ, ପଶୁ ସମ୍ପଦ ବିକାଶ ଓ ଏମ୍ଏସ୍ଏମ୍ଇ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପାଣ୍ଡିରିପଡ଼ା ପଞ୍ଚାୟତ ସରପଞ୍ଚ ରଘୁନାଥ ଭୂୟାଁଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି।
ହେଲା ଆମ ପଞ୍ଚାୟତର ଉନ୍ନତି କରିବା ପାଇଁ ସମସ୍ତେ ଏକତ୍ରିତ ହେଇଛୁ ଏବଂ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତରେ ଗଠନ କରିବା ପାଇଁ ଆମେ ସମସ୍ତେ ବିଜେପିରେ ସାମିଲ ହେଇଛୁ। ଆଉ ସମସ୍ତଙ୍କର ଇଚ୍ଛା ଥିଲା ଏବଂ ବିଜେପିରେ ମିଶିବା ପାଇଁ ବିଜେପିରେ ମିଶିଲୁ। ବର୍ତ୍ତମାନ ଆମ ପଞ୍ଚାୟତ କେମିତି ଏକ ନମ୍ବର କରିବୁ, ତାର ଉଦ୍ଦେଶ୍ୟ ଆଉ କିଛି ମୂଳ ଉଦ୍ଦେଶ୍ୟ ନାହିଁ କି ସ୍ୱାର୍ଥ ଉଦ୍ଦେଶ୍ୟ ନାହିଁ, କିଛି ନାହିଁ। ପଞ୍ଚାୟତ କେମିତି ଗୋଟେ ପ୍ରକାର କରିକି ଆଉ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ରହି ସମସ୍ତେ ଯେମିତି ମିଳିମିଶି କୌଣସି ଝଗଡ଼ା ଯେମିତି ନ ହେଇକି ପଞ୍ଚାୟତ ସୁରୁଖୁରୁରେ ଚଲାଇବା ପାଇଁ ଆମେ ପ୍ରତିଶ୍ରୁତି ନେଇଛୁ।
ତେବେ ଆଗାମୀ ଦିନରେ ବିଜେଡି ଛାଡ଼ି ଅନେକ ନେତା ବିଜେପିରେ ଯୋଗଦେବେ ବୋଲି କହିଛନ୍ତି ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ। ବରିଷ୍ଠ ନେତା ପୀତବାସ ପ୍ରଧାନ, ପୂର୍ବତନ ସରପଞ୍ଚ କୈଳାସ ମହାରଣା, ଦଣ୍ଡପାଣି ନାୟକ, ରବୀନ୍ଦ୍ର ଏବଂ ଅନ୍ୟମାନେ ମିଶିଛନ୍ତି ବିଜେପିରେ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।